ହୁକେ ହୁ ଟିଭି।
ଶୁକନଦୀ କୂଳରେ ଥିଲା ହରିପୁର ଗାଁ। ସେ ଗାଁରେ ଥିଲା ପଶୁମାନଙ୍କ ଘର। ବାଘ, ଭାଲୁ, ହାତୀ, ହରିଣ ଇତ୍ୟାଦି ପ୍ରାଣୀ ରହୁଥିଲେ ସେଇ ଗାଁରେ। ସେମାନେ ବହୁତ ଖୁସିରେ ରହୁଥିଲେ। ହରିପୁର ଗାଁରେ ରହୁଥିଲା ଗୋଟିଏ ବିଲୁଆ ପରିବାର। ବିଲୁଆ ସ୍ୱାମୀ ସ୍ତ୍ରୀ ଦୁହେଁ ବଡ଼ ଦୁଃଖରେ ରହୁଥିଲେ। ତାଙ୍କ ଦୁଃଖର କାରଣ ଥିଲା ତାଙ୍କ ପୁଅ। ସେ ବହୁତ ଦୁଷ୍ଟ ଥିଲା। ବାପା କି ମା କାହାର କଥା ଶୁଣୁନଥିଲା। ଯେତେ ଗାଳି ଦେଲେ, ଯେତେ ଯାହା କହିଲେ, ସେ କଥା ମାନୁନଥିଲା।
ତୁ ବହୁତ ବଦମାସ ହେଲୁଣି। ନା ତୁ ମୋ କଥା ମାନୁଛୁ, ନା ତୁ ତୋ ମା କଥା ମାନୁଛୁ। ତତେ ମୁଁ ଆଜି ବାଡେଇ ବାଡେଇ ମାରିଦେବି।
ମାର ତାକୁ, ମାର। ଏ ଟୋକା ତା ଜୀବନ ସାରା ଭୁଲ କରି ଚାଲିଥିବ। ବଦମାସ କୋଉଠିକାର! ମାର ତାକୁ, ଆହୁରି ମାର।
ବାପାଠାରୁ ମାଡ଼ ଆଉ ମା ଠାରୁ ଗାଳି ଶୁଣି ବିଲୁଆ ଛୁଆ ସେଠୁ ଦୌଡ଼ି ପଳେଇଗଲା। ଆଉ ନଈକୂଳରେ ଯାଇ କିଛି ସମୟ ବସିଲା। ସେଠି କିଛି ସମୟ ବସିବା ପରେ ବିଲୁଆ ଛୁଆ ପଛ କଥା ଭୁଲିଗଲା ଆଉ ପୁଣି ବଦମାସି ଆରମ୍ଭ କରିଦେଲା। କିଛି ବାଟ ଆସିବା ପରେ ସେ ଦେଖିଲା ଗୋଟିଏ ଗଛରେ ବିରୁଡ଼ି ବସା କରିଛନ୍ତି। ଡେରି ନକରି ସେ ଗଛକୁ ସେ ଟେକା ଫିଙ୍ଗିଲା ଆଉ ସବୁତକ ବିରୁଡ଼ି ଗାଁ ଆଡ଼କୁ ଧାଇଁଲେ। ବାଘ ମାମୁଁ ଗାଁ ଆଡ଼କୁ ବିରୁଡ଼ିମାନେ ମାଡ଼ି ଆସୁଥିବାର ଦେଖି ଜାଣିଗଲା ଯେ ବିଲୁଆ ଛୁଆ କିଛି କାରସାଦି କରିଛି, ଆଉ ସେ ଜୋରେ ଚିଲେଇଲା,
ଭାଇମାନେ, ଘରକୁ ପଳାଅ, ଶୀଘ୍ର ଘରକୁ ପଳାଅ। ବିଲୁଆ ଛୁଆ ପୁରା ବିରୁଡ଼ି ବସାକୁ ଟେକା ମାରିଛି। ବିରୁଡ଼ି ମାନେ ଗାଁ ଭିତରକୁ ମାଡ଼ି ଆସୁଛନ୍ତି।
ବିଲୁଆ ଛୁଆ ଗାଁ ଲୋକମାନେ ସେମାନଙ୍କ ଘରକୁ ପଶିଯିବାର ଦେଖି ବହୁତ ଖୁସି ହେଲା। ଆଉ ଦିନକର କଥା, ଗଧ ତା ବାଡ଼ି ପଟରେ ଛିଡ଼ା ହେଇ କୋଳି ଗଛକୁ ଚାହିଁଥିଲା। ହଠାତ୍ ବିଲୁଆ ଛୁଆ ଆସି ତା ଉପରେ ବସି ପଡ଼ିଲା। କିଏ ଆସିଲା ବୋଲି ଗଧ ଖୁବ୍ ଜୋରେ ଚିତ୍କାର କଲା। ବିଲୁଆ ଛୁଆ ଗଧ ଉପରେ ବସି ହସିଲା, ଆଉ ଗଧ କିଛି ବୁଝିବା ଆଗରୁ ବିଲୁଆ ଛୁଆ ତା ଉପରୁ ତଳକୁ ଡେଇଁ ପଡ଼ି ସେଠୁ ଚାଲିଗଲା।
କିଏ ତୁ? ଉଠ, ଉଠ କହୁଛି।
ଆଉ ଥରେ ବିଲୁଆ ଛୁଆ ବାଘ ମାମୁଁ ଘରକୁ ଗଲା। ବାଘ ମାମୁଁ ତା ଘରେ ନଥିଲା। ବିଲୁଆ ଛୁଆ ବାଘ ମାମୁଁ ପୂର୍ବ ଦିନର ରଖିଥିବା ଖାଦ୍ୟକୁ ସେଠି ଯାଇ ଖାଇଦେଲା। ଘରୁ ବାହାରକୁ ଆସିଲା ବେଳକୁ ବାଘ ମାମୁଁ ଦେଖିଲା ସେ ମାଂସ ଖାଇଦେଇଛି ତା ଘରୁ। ତାପରେ ବାଘ ମାମୁଁ ତାକୁ ଗୋଡ଼େଇଲା, ସେ ଦୌଡ଼ି ପଳାଇଲା। ବିଲୁଆ ଛୁଆ ବାପା ମାଙ୍କ ପାଖରେ ପହଞ୍ଚି ସବୁ ପଶୁ ଯାଇ ଅଭିଯୋଗ କଲେ, ବିଲୁଆ ତା ଛୁଆକୁ ଖୁବ୍ ଜୋରରେ ବାଡ଼େଇଲା, ହେଲେ କିଛି ଲାଭ ହେଲା ନାହିଁ। ଦିନେ ସେ ଗାଁକୁ ପଶୁମାନଙ୍କ ଚାଟଶାଳୀକୁ ନୂଆ ଶିକ୍ଷକ ପାଠ ପଢ଼ାଇବା ପାଇଁ ଆସିଲେ। ସେ ଥିଲେ ମାଙ୍କଡ଼ ଗୁରୁଜୀ। ମାଙ୍କଡ଼ ଗୁରୁଜୀ ଥିଲେ ବହୁତ ନୀତିବାନ। ବିଲୁଆ ଛୁଆର ବାପା ମା ଏଇ କଥା ଜାଣିବା ପରେ ସେ ତାକୁ ସାଙ୍ଗରେ ନେଇ ଚାଟଶାଳୀରେ ପହଞ୍ଚିଲେ। ଗୁରୁଜୀ ନମସ୍କାର, ଇଏ ମୋ ପୁଅ, ଆଜିଠାରୁ ଆପଣଙ୍କ ପାଖରେ ପଢ଼ିବ। ଆପଣ ତାକୁ ଟିକେ ଦେଖିବେ, ସେ ବହୁତ ଦୁଷ୍ଟ ଗୁରୁଜୀ, ଚାଲିଗଲା ଶଗଡ଼ରେ ହାତ ମାରି ଦଉଛି। ଆମେ ତା ପାଇଁ ବହୁତ ଚିନ୍ତାରେ ଅଛୁ। ଆପଣମାନେ ଏବେ ଚିନ୍ତା ଛାଡ଼ନ୍ତୁ, ମୁଁ ଆପଣଙ୍କ ପୁଅ କଥା ବୁଝିବି। ବିଲୁଆ ଛୁଆର ବାପା ତାକୁ ଛାଡ଼ି ଦେଇ ଚାଲିଗଲା ପରେ ଗୁରୁଜୀ ତାକୁ ପଚାରିଲେ, ଏ ବଣର ରାଜା କିଏ?
ମୋ ବାପା।
ଆଚ୍ଛା, ରାତିରେ ଆକାଶରେ ଆମେ କାହାକୁ ଦେଖୁ?
ମତେ ଜହ୍ନ ଭଲ ଲାଗେନି ରାତିରେ, ମୁଁ କୁହୁଡ଼ି ଦେଖେ।
ଗୁରୁଜୀ ଏବେ ବୁଝିଗଲେ ବିଲୁଆ ଛୁଆର ବାପା ମା ଯାହା କହୁଥିଲେ ତା ସତ। ତେଣୁ ସେ ଚିନ୍ତା କଲେ କେମିତି ତାକୁ ବାଟକୁ ଆଣିବେ। ଚାଟଶାଳୀରେ ବିଲୁଆ ଛୁଆର ଏମିତି ଅନେକ ଦିନ ବିତିଗଲା। ସେ ଦିନେ ଆସିଲେ ଦିନେ ବନ୍ଦ କରେ। ଗୁରୁଜୀ ଏସବୁ ଦେଖି ଆଉ ସମ୍ଭାଳି ପାରିଲେ ନାହିଁ। ଦିନେ ସବୁ ପିଲାଙ୍କୁ ଡାକି ଦୁଷ୍ଟ ପିଲା ଉପରେ କିଛି କହିବା ପାଇଁ କହିଲେ। ସମସ୍ତେ ବିଲୁଆ ଛୁଆକୁ ଚାହିଁ ହସିଲେ। ତମେ ଆଗ କୁହ ଦୁଷ୍ଟ ପିଲା ବିଷୟରେ।
ଗୁରୁଜୀ, ମୁଁ କହିପାରିବିନି, ଆପଣ ବିଲୁଆ ଛୁଆକୁ ପଚାରନ୍ତୁ, ସେ କହିପାରିବ।
ଆଚ୍ଛା, ତୁମେ କୁହ ଦୁଷ୍ଟ ପିଲା ବିଷୟରେ।
ମୁଁ ଗୋଟିଏ ଦୁଷ୍ଟ ପିଲା। ମୁଁ ମୋ ବାପା ମାଙ୍କ କଥା ମାନେନି। ୟା ତା ବାଡ଼ି ବଗିଚାରୁ ବିଭିନ୍ନ ଫଳମୂଳ ଚୋରି କରେ। ଆଉ
ତମେ ବସ। ଆଉ କିଏ କହିପାରିବ?
ମୁଁ କହିପାରିବି।
ହଁ, କୁହ।
ମୁଁ ଗୋଟିଏ ଦୁଷ୍ଟ ପିଲା। ମୋ ଭଳି ଦୁଷ୍ଟ ଏ ସଂସାରରେ କେହି ନାହାନ୍ତି। ମୁଁ ଯାହା ବାଡ଼ିରୁ ଥରେ ଫଳମୂଳ ଚୋରି କରେ, ଏକାଥରେ ତାର ସେ ଗଛ ଉପାଡ଼ି ଦିଏ। ସେ ଯଦି ମୋ ଘରକୁ ଆସି ମୋ ନାଁରେ ମୋ ବାପା ମାଙ୍କୁ କହେ, ମୁଁ ତା ଘରେ ପଶି ଜିନିଷ ଚୋରି କରେ। ମୋ ଭଳି କେହି ପହଁରି ପାରିବେନି। ନଈରେ ମୁଁ ଖୁବ୍ ଜୋରରେ ପହଁରେ। ଦିନେ ପହଁରିବା ବେଳେ ମୁଁ ଧଇଁସଇଁ ହେଇଗଲି। ଆଗକୁ ଯିବାକୁ ଆଉ ବଳ ପାଇଲାନି। ଦି ଢୋକ ପାଣି ପିଇଗଲି। ମୋ ବାପା ନଈକୁ ଡେଇଁ ମତେ ଉଦ୍ଧାର କଲେ। ମୋ ମା ବହୁତ କାନ୍ଦିଲା। ମତେ ରାତିରେ ଜ୍ୱର ହେଲା। ଏମିତି ଜ୍ୱର ହେଲା, 8 ଦିନ ଯାଏଁ ଛାଡ଼ିଲାନି। ମୋ ମା କେତେ ଦିଅଁ ଦେବତାଙ୍କୁ ଡାକିଲା, କେତେ ଉପାସ କଲା। ତାପରେ ମୋ ଦେହ ଭଲ ହେଲା। ମୋ ମା ସବୁବେଳେ ମୋ ପାଖେ ପାଖେ ରହୁଥିଲା, ମତେ ଛାଡୁ ନଥିଲା। ଜ୍ୱର ହବା ବେଳେ ମତେ କୋଳରେ ପୂରେଇ ରାତି ସାରା ଅନିଦ୍ରା ରହୁଥିଲା। ମୁଁ ଗୋଟେ ଖରାପ ପିଲା। ମୁଁ ମୋ ମା କଥା ମାନେନି। ମୋ ମା ମତେ ବହୁତ ଭଲ ପାଏ।
ଆରେ, ତମେ କାନ୍ଦୁଛ କାହିଁକି?
ନା ଗୁରୁଜୀ, ମୁଁ ବହୁତ ଖରାପ ପିଲା। ଆଜି ମୁଁ ଜାଣିପାରୁଛି ମୋ ମାକୁ କେତେ କଷ୍ଟ ହଉଥିବ।
ବେଳେବେଳେ ନିଜକୁ ତର୍ଜମା କରିବା ପାଇଁ ସମୟ ଦେଲେ ତମେ ଜାଣିପାରିବ ଯେ ତମେ କେତେ ଭୁଲ କରୁଛ।
ଠିକ ଗୁରୁଜୀ, ମୁଁ ଆଜି ଜାଣିପାରୁଛି ଯେ ମୋ ପାଇଁ ମୋ ମା ବାପା ବହୁତ କଷ୍ଟ ପାଉଛନ୍ତି। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ବିଲୁଆ ଛୁଆ ଏବେ ନିଜ ଭୁଲ ବୁଝିପାରିଲା। ସେ ତା ବାପା ମାଙ୍କ ପାଖରେ ପହଞ୍ଚି ତାଙ୍କୁ କ୍ଷମା ମାଗିଲା। ସେଇଦିନଠୁ ସେ ସମ୍ପୂର୍ଣ୍ଣ ସୁଧୁରିଗଲା।
ମୁଁ ଗୋଟେ ଖରାପ ପିଲା। ମୁଁ ମୋ ମା କଥା ମାନେନି। ମୋ ମା ମତେ ବହୁତ ଭଲ ପାଏ।
ଆରେ, ତମେ କାନ୍ଦୁଛ କାହିଁକି?
ନା ଗୁରୁଜୀ, ମୁଁ ବହୁତ ଖରାପ ପିଲା। ଆଜି ମୁଁ ଜାଣିପାରୁଛି ମୋ ମାକୁ କେତେ କଷ୍ଟ ହଉଥିବ।
ବେଳେବେଳେ ନିଜକୁ ତର୍ଜମା କରିବା ପାଇଁ ସମୟ ଦେଲେ ତମେ ଜାଣିପାରିବ ଯେ ତମେ କେତେ ଭୁଲ କରୁଛ।
ଠିକ ଗୁରୁଜୀ, ମୁଁ ଆଜି ଜାଣିପାରୁଛି ଯେ ମୋ ପାଇଁ ମୋ ମା ବାପା ବହୁତ କଷ୍ଟ ପାଉଛନ୍ତି।
ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ବିଲୁଆ ଛୁଆ ଏବେ ନିଜ ଭୁଲ ବୁଝିପାରିଲା। ସେ ତା ବାପା ମାଙ୍କ ପାଖରେ ପହଞ୍ଚି ତାଙ୍କୁ କ୍ଷମା ମାଗିଲା। ସେଇଦିନଠୁ ସେ ସମ୍ପୂର୍ଣ୍ଣ ସୁଧୁରିଗଲା।